କୁହ। ଟେନସନକୁ ବୁଝୁଛ, ଠିକ କଥା। ଆଉ ଚିନ୍ତାକୁ ବୁଝୁଛ। ଆଉ ଟେନସନ, ଚିନ୍ତା, ଏଗୁଡ଼ା ତ ଷ୍ଟ୍ରେସ୍ କହୁଛ। ଅବସାଦ, ଦୁଶ୍ଚିନ୍ତା। ତ ଚିନ୍ତା ଦି ପ୍ରକାର, ଗୋଟେ ଅଛି ଭଲ ଚିନ୍ତା, ଗୋଟେ ଅଛି ଖରାପ ଚିନ୍ତା। ତମେ ଖରାପ ଚିନ୍ତା ପାଇଁ ବେଶୀ ବିବ୍ରତ, ଏଇ ତ କଥା। ତମ ପାଖକୁ କେମିତି ଖରାପ ଚିନ୍ତା ନ ଆସୁ, ଏ ବିଷୟରେ ତ ଆଲୋଚନା କରିବା। ଆଚ୍ଛା, ଏ ଯୋଉ ଷ୍ଟ୍ରେସ୍ ଆସୁଛି କୋଉଠୁ? ଭଲ ଚିନ୍ତା ତ କିଛି ଅସୁବିଧା ନାହିଁ, ଯୋଉଠୁ ଆସିଲେ ବି ଚଳିବ। ଯୋଉଟା ନେଗେଟିଭ ଚିନ୍ତା, ଖରାପ ଚିନ୍ତା, ଏଇଟାକୁ ତ ଆସିବା ବନ୍ଦ କରିବ। ଏବେ ସମସ୍ତେ ଗୋଟେ ବଡ଼ ପାଠ ପଢୁଛନ୍ତି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ତାକୁ କେମିତି ପରିଚାଳନା କରିବ। ଆରେ ଏଇଟା ଆମ କୋର୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମୁଁ କରିବି। କେହି କହୁନାହାନ୍ତି ତା ନିରାକରଣ କେମିତି କରିବା, କେମିତି ପୁରା ସେଥିରୁ ମୁକ୍ତି ପାଇବା। ଆକୁ କେହି ପଢ଼ଉନାହାନ୍ତି। କ'ଣ ପଢ଼ଉଛନ୍ତି ନା କେମିତି ମ୍ୟାନେଜମେଣ୍ଟ କରିବା। ଷ୍ଟ୍ରେସ୍କୁ ତ ନେଇ ବଞ୍ଚି ହବ, ଆଉ ଷ୍ଟ୍ରେସ୍ ତ ଛାଡ଼ି ହବନି। ଆଉ ଆରେ ଛାଡ଼ି ହବନି କାହିଁକି? ଦୁନିଆରେ ଏମିତି କ'ଣ ଜିନିଷ ଛାଡ଼ି ହବନି? ତ ସିଏ ପଢ଼ଉଛନ୍ତି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ମୁଁ କିନ୍ତୁ ସବୁବେଳେ କୁହେ, ଷ୍ଟ୍ରେସ୍କୁ ଆଗେ କ'ଣ କରିବା? ପ୍ରଥମ ଉପାୟ ହେଉଛି ତାକୁ ଖତମ କରିବା, ବିନାଶ କରିବା। କେମିତି ବିନାଶ କରିବା? ତା କାରଣଟା ତ ଜାଣିଥିଲେ ବିନାଶ କରିବି ନା ନାହିଁ? ତେବେ ତା କାରଣଟା କ'ଣ? କୋଉଥିପାଇଁ ମୋ ପାଖକୁ ଚିନ୍ତା ଆସୁଛି? ଏ ଖରାପ ଚିନ୍ତା ମୋ ପାଖକୁ କୋଉଥିପାଇଁ ଆସୁଛି? ପ୍ରଥମତଃ ତମେ ମାନେ ହେଲ ୱାର୍କିଂ ଓମେନ୍, କାମ କରୁଛ, ତମ କାମ ଜାଗାରୁ ଆସିପାରେ। ଏକ କଥା ୱାର୍କ ପ୍ଲେସ୍ରୁ ଯୋଉଠି ତମେ କାମ କରୁଛ। ଦୁଇରେ ପର୍ସନାଲ, କିଛି ବ୍ୟକ୍ତିଗତ ହେଇପାରେ, ପାରିବାରିକ ହେଇପାରେ, ସେଠୁ ବି ଷ୍ଟ୍ରେସ୍ ଆସିବାର ସମ୍ଭାବନା ଅଛି। ତୃତୀୟରେ ଆର୍ଥିକ ଚିନ୍ତା ଥାଇପାରେ, ସେଟା ଗୋଟେ ବଡ଼ ଚିନ୍ତା, ସେ ଚିନ୍ତା ବି ଆସିପାରେ। ଚତୁର୍ଥରେ ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ସିଏ ଗୋଟେ ସମସ୍ୟା। ଆଉ କିଛି ମେଜର ଚେଞ୍ଜେସ୍ ଯଦି ଜୀବନ ହେଲା, ସେମିତି ଚିନ୍ତା ଆସିବ। ତ ବେଶୀ ଯଦି ଜିନିଷ ଦେଖିବା, ଆମର ବ୍ୟକ୍ତିଗତ କିଛି କାମ ପାଇଁ ଆମେ ଚିନ୍ତାଗ୍ରସ୍ତ ହେଉଛନ୍ତି। ପାରିବାରିକ ସମସ୍ୟା ହେଇପାରେ, ଆଫେକ୍ସନ ହେଇପାରେ, ଇମୋସନ ହେଇପାରେ, ସମ୍ପର୍କକୁ ନେଇକି, ରିଲେସନସିପକୁ ନେଇକି କିଛି ଚିନ୍ତା ଆସେ। ଦ୍ୱିତୀୟ, କାମ କ୍ଷେତ୍ରରେ ଯୋଉଠି ଯଦି କାମ କରୁଛନ୍ତି, ସହକର୍ମୀଙ୍କ ସହିତ, ଯେଉଁମାନଙ୍କ ସହିତ କାମ କରୁଛନ୍ତି, ବସ୍ ସହିତ, ଏମାନଙ୍କୁ ନେଇକି କିଛି ମଧ୍ୟ ଚିନ୍ତା ଆସିପାରେ। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଚିନ୍ତା ଆସିପାରେ, ଆର୍ଥିକ ସମସ୍ୟା ନେଇ ଚିନ୍ତା ଆସିପାରେ। ଏବେ ଯଦି ଏଇ ଚାରିଟା କାରଣ ପାଇଁ ତମକୁ ଚିନ୍ତା ଆସୁଛି, ଏ ଚାରିଟା କାରଣର ଚିନ୍ତା ପାଇଁ ଯୋଉଟା ଆସୁଛି ତାକୁ ପୁରା ମୂଳପାତ କରିବି ନା ସେଇ ଚିନ୍ତା ସହିତ ବଞ୍ଚିବି? କ'ଣ କରିବି? ମୂଳୋତ୍ପାଟ କରିବି। ପ୍ରଥମେ ଦେଖିବା ଯେ ଆର୍ଥିକ ସମସ୍ୟା, ସେ ଆର୍ଥିକ ସମସ୍ୟାକୁ ନେଇକି ମୁଁ ବଞ୍ଚିବି ଜୀବନ ସାରା? ଗରିବ ହେଇକି ଜନ୍ମ ହେବା ହୁଏତ ମୋ ଭାଗ୍ୟରେ ଥାଇପାରେ, ଯେହେତୁ ମୋର କିଛି ହାତ ନଥିଲା, ମୁଁ ଗରିବ ଘରେ ଜନ୍ମ ହେଇପାରିଲି। କିନ୍ତୁ ଗରିବ ହେଇ ମରିମି, ଏଇଟା ହେଉଛି ମହାପାପ। ପୁରୁଷାର୍ଥ କରିବା ଆମ ହାତରେ ଅଛି, କାମ କରିବା ଆମ ହାତରେ ଅଛି, ଅଛି ନା ନାଇଁ? ହଁ ନା ନା? ତ ଯିଏ କାମ ନ କରିବ ତା ପାଇଁ ଆର୍ଥିକ ସମସ୍ୟା ରହିବ। ଆଉ ଆର୍ଥିକ ସମସ୍ୟା କାହା ପାଇଁ ଅଛି କୁହ? ଯୋଉ ଲୋକ କାମ କରୁଛି ତା ପାଇଁ ତ ବିଲକୁଲ ନାହିଁ, ବିଲକୁଲ ନାହିଁ ଆର୍ଥିକ ସମସ୍ୟା। କାହିଁ ଯଦି କିଛି ନା କିଛି କାମ କରୁଛି, ରୋଜଗାର କରୁଛି। ଏବେ ଯଦି ତା ଆର୍ଥିକ ସ୍ଥିତିକି ବଢେଇବ, ବେଶୀ କାମ କରିବ କିମ୍ବା ତା ଭିତରେ ଦକ୍ଷତା ବଢେଇବ, ଯୋଉଠି ବେଶୀ ପଇସା ମିଳିବ। ଯୋଉ ଲୋକ ଲେବର କାମ କରୁଛି ତାକୁ ଯେତିକି ମଜୁରୀ ମିଳୁଛି, ଯିଏ ସୁପରଭାଇଜର ତାକୁ ବେଶୀ ପଇସା ମିଳୁନି, ସେ ତା କ୍ୱାଲିଟି ବଢେଇଛି। ସୁପରଭାଇଜରକୁ ଯିଏ ଜଗୁଛି ମ୍ୟାନେଜର, ତାର ବେଶୀ ଦରମା। ତେଣୁ ମୁଁ ମୋ କ୍ୱାଲିଟିକି ଯେତେ ବଢେଇବି ମତେ ସେତେ ଅଧିକ ପଇସା ମିଳିବ। ତ ମୋ କ୍ୱାଲିଟିକି ବଢେଇବି। ଆଉ ଗୋଟେ ବଡ଼ କଥା ହଉଛି ଆର୍ଥିକ ଯୋଉ ଦୁଶ୍ଚିନ୍ତା ତମ ପାଖକୁ ଆସୁଛି, ଗୋଟେ ହଉଛି ଆବଶ୍ୟକତା, ଦ୍ୱିତୀୟଟା ହଉଛି ଆଶା। ଇଏ ହଉଛି ସବୁଠୁ ଚିନ୍ତାର ବଡ଼ କାରଣ। ଆର୍ଥିକ ସମସ୍ୟା କାହା ପାଇଁ ଚିନ୍ତାର କାରଣ ନୁହଁ। ଚିନ୍ତାର କାରଣ ହଉଛି ଆଶା ଆଉ ଆବଶ୍ୟକତା ଭିତରେ ଥିବା ଗ୍ୟାପ୍ ତମ ଚିନ୍ତାର କାରଣ। ମୋର ଆବଶ୍ୟକତା କମ୍, ମୁଁ ଜାଣିଛି କମ୍ ଆବଶ୍ୟକତାରେ ମୁଁ ବଞ୍ଚିପାରିବି, କିନ୍ତୁ ମୋ ଆଶା ଅସୁମାରୀ। ମୋ ଘରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଅଛି, ସେଥିରେ ମୁଁ ଖୁସିରେ ନାହିଁ। ପଡ଼ିଶା ଘରର ଗୋଟେ ରଙ୍ଗୀନ ଟିଭି ଅଛି, ତାକୁ ଦେଖି ମୁଁ ଜଳୁଛି। ମୋ ଟିଭିରେ ଯୋଉ ଶାହରୁଖ ଖାନ ଦେଖାଯାଉଛି, ଅମିତାଭ ବଚ୍ଚନ ଦେଖାଯାଉଛି, ତା ଟିଭିରେ ସେୟା ଦେଖାଯାଉଛି।
ମୋ ଟିଭିରେ ଟିକେ କଳା ଧଳା ଦେଖାଯାଉଛି, ତା ଟିଭିରେ ରଙ୍ଗୀନ ଦେଖାଯାଉଛି, କିନ୍ତୁ କଣ୍ଟେଣ୍ଟ ସବୁ ସମାନ। ମୋ ପାଖରେ ଯୋଉ ଟିଭିଟି ଅଛି ତାକୁ ନେଇ ମୁଁ ଶାନ୍ତିରେ ନାହିଁ। ବା ଯଦି କହିବାକୁ ଗଲେ ମୋ ପାଖରେ ଯାହା ଅଛି ସେ ଯେ ମୁଁ ସେଥିରେ ପୂର୍ଣ୍ଣ, ଏଥିରେ ମୁଁ ଖୁସିରେ ନାହିଁ। ରାମ ଆଉ ରାବଣଙ୍କ ଭିତରେ ଏଇ ହେଉଛି ତଫାତ। ରାମଙ୍କ ପାଖରେ ଯାହା ଅଛି ସେଥିରେ ସେ ପୁରା ଖୁସି। ରାମଙ୍କଠୁ ପ୍ରଚୁର ପରିମାଣର ଧନ ସମ୍ପତ୍ତି ରାବଣ ପାଖରେ ଅଛି, ସେ ଏତେ ଧନ ସମ୍ପତ୍ତିରେ ବି ସେ ଖୁସିରେ ନାହିଁ, ତାକୁ ଆଉ ଦରକାର। ଆମ ପାଖରେ ସମସ୍ୟା ହେଉଛି ସେଇଠି, ଆଶା ଆଉ ଆବଶ୍ୟକତାର ଭିତରେ ଯୋଉ ଗ୍ୟାପ୍, ସେ ଗ୍ୟାପ୍କୁ ମୁଁ ଫିଲ୍ଅପ୍ କରିପାରୁନାହିଁ ବୋଲି, ବା ମୁଁ ଈର୍ଷା କରୁଛି ବୋଲି, ତାର ବେଶୀ ଧନ ଅଛି ବୋଲି ଈର୍ଷା କରୁଛି ବୋଲି ମୁଁ ଶାନ୍ତି ନାହିଁ। ଆର୍ଥିକ ସମସ୍ୟା ବଡ଼ ସମସ୍ୟା ନୁହଁ, ଏଠି ବଡ଼ ସମସ୍ୟା ହେଉଛି ଈର୍ଷା, ବଡ଼ ସମସ୍ୟା ହେଉଛି ଆଶା। ଠିକ ନା ନାହିଁ ଭୁଲ? ମୋ ପେଟ ପୁରିବା ପାଇଁ ଏତିକି ଭାତ, 4 ଖଣ୍ଡ ରୁଟି, ଗୋଟେ ତରକାରୀ ହେଲେ ଡାଲମା ହେଲେ କାମ ସରିଲା। କିନ୍ତୁ ସିଏ ବିରିୟାନୀ ଖାଉଛି ବୋଲି ମୋ ରୁଟି ମୋତେ ଅସ୍ୱାଦ ଲାଗୁଛି, ଏହା ନା ନାଇଁ କହିଲେ? ଏଇଟା ହେଉଛି ସମସ୍ୟା। ମୁଁ ଭାବୁଛି ମୁଁ କଣ କେବେ ବିରିୟାନୀ ଖାଇପାରିବିନି? ଆରେ ବିରିୟାନୀ ଖାଇଲେ ହବ କ'ଣ? ପେଟ ତ ପୁରିବ। ତେଣୁ ମୋ ପାଖରେ ଯାହା ଅଛି ମୁଁ ସେଥିରେ ଶାନ୍ତି ହେବା ଦରକାର। ମୁଁ ସେଥିରେ ଶାନ୍ତି ହଉନି ବୋଲି ମୁଁ ଅଧିକ ରୋଜଗାର କରିବା ପାଇଁ ଧାଉଁଛି, ଅଧିକ ବୋଝ ମୁଣ୍ଡଉଛି, ସେଥିପାଇଁ ଷ୍ଟ୍ରେସରେ ଅଛି। ତ ମୂଳ କାରଣ ହେଉଛି ତମେ ସ୍ୱପ୍ନ ଦେଖ, କିଛି ଅସୁବିଧା ନାହିଁ, ସ୍ୱପ୍ନ ଦେଖିବାକୁ ମନା ନାହିଁ, କିନ୍ତୁ ଯେତିକିରେ ଅଛି ସେଥିରେ ଶାନ୍ତିରେ ରୁହ। ବଡ଼ ବଡ଼ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ ତମେ ବଡ଼ ହୋଟେଲରେ ବସି ଖାଉଛ, କିନ୍ତୁ ତମ ପାଖରେ ଥିବା ଶାଗ ଭାତରେ ତମେ ଶାନ୍ତିରେ ବଞ୍ଚ, ହେଇଗଲା ଷ୍ଟ୍ରେସ୍ କମିଗଲା ଧଡ଼ି। ତେଣୁ ବଡ଼ ଜିନିଷ ହେଉଛି ଆର୍ଥିକ ସମସ୍ୟା। ତ ଆର୍ଥିକ ସମସ୍ୟାକୁ ହାଲ କରିବା ପାଇଁ ପ୍ରଥମ କାମ ହେଉଛି ପରିଶ୍ରମ କର। ଟଙ୍କା ରୋଜଗାର କରିବା ପାଇଁ ଗୁଡ଼ାଏ ବାଟ ଅଛି, ଯେତିକି ସମୟ ପାରୁଛ ଟଙ୍କା ରୋଜଗାର କର, ଆଉ ରୋଜଗାର କରିବା ଦରକାର। କୋଉ ଜାଗାରେ ଧର୍ମ ହଉ ପୁରାଣ ହଉ, କୋଉ ଜାଗାରେ କହିନାହାନ୍ତି ଯେ ତମେ କୋଉ ପିନି ମାରି ବଣକୁ ପଳାଅ। ଉପନିଷଦରେ ଗୋଟେ ବାକ୍ୟ ଅଛି, କତୁମହ ପୁରୁଷ, ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ। କଠ ଉପନିଷଦରେ ଲେଖା ହେଇଛି। ଯଦି ବାବାଜୀ ହେବା କଥା ଲେଖା ହେଇଥାନ୍ତା ତେବେ ମୋ ଉପନିଷଦ ଏଗୁଡ଼ା କାହିଁ ମୋତେ ପଢେଇଲା? କତୁମହ ପୁରୁଷ କାହିଁ ଲେଖାଗଲା? ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ କାହିଁ ଲେଖାଗଲା? ତ ଧନ ରୋଜଗାର କରିବା ପାଇଁ କୋଉଠି ମନା ନାହିଁ, ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଧନ ରୋଜଗାର କର, କିନ୍ତୁ କଥା ହେଉଛି ଆଶା ଓ ଆବଶ୍ୟକତା ଭିତରେ ତଫାତକୁ ବୁଝ। ଆବଶ୍ୟକତାରେ ବଞ୍ଚ, ଆଶା ପାଇଁ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଫୁଲଫିଲ୍ ହେଲାନି ବୋଲି ମନ ଦୁଃଖ କର ନା, ଷ୍ଟ୍ରେସ୍ ପଳେଇବ। ବୁଝିପାରିଲେ କି? ତ ଷ୍ଟ୍ରେସ୍କୁ କମାଇବା ପାଇଁ ଗୋଟିଏ ବାଟ ହେଲା, ମତେ ଯେତିକିରେ ଅଛି ମୁଁ ସେତିକିରେ ଶାନ୍ତିରେ ରହିବି। ଆଚ୍ଛା, ଦ୍ୱିତୀୟ ଦୁଶ୍ଚିନ୍ତା ତମର କୋଉଠି ଆସିଲା? ଯେ ସ୍ୱାସ୍ଥ୍ୟଗତ ସମସ୍ୟା। କାହାର ଦେଖ, ଯାହାର ଦାନ୍ତଟେ ବିନ୍ଧୁଛି ତା ଦୁନିଆରେ ତାର ଯେତେ ସୁଖ ତା ପାଖରେ ଦେଇଦିଅ, ତା ଚିନ୍ତା କରୁଥିବ ସେ ଦାନ୍ତ ବିନ୍ଧା ପାଖରେ। ଏବେ ମଡର୍ଣ୍ଣ ଯେ ଆଧୁନିକ ଯେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପଢାଉଛନ୍ତି, ସେ କଣ ଶିଖଉଛନ୍ତି ନା ଦୁଶ୍ଚିନ୍ତା ତ ଆସିବ, ତା ସାଙ୍ଗରେ ବଞ୍ଚିବାର ଅଛି। ଆରେ ମୂଳ କାରଣ କଣ? ମୋ ସ୍ୱାସ୍ଥ୍ୟତାକୁ ଠିକ କରିବି ନା ସେ ଖରାପ ସ୍ୱାସ୍ଥ୍ୟରେ ମୁଁ ବଞ୍ଚିବି? କଣ କରିବି? ଠିକ କରିବି। ତ ଯଦି ମୋ ଦେହରେ କିଛି ରୋଗ ଅଛି ତେବେ ସେ ରୋଗକୁ ମୁଁ ଠିକ କରିବି। ଯଦି ରୋଗର ମୂଳୋତ୍ପାଟନ ହେଇଗଲା, ଚିନ୍ତା ସରିଗଲା, ଆଉ ଠିକ ନା ନାଇଁ ଭୁଲ? ତ ଯାହାକୁ ଯୋଉ ରୋଗ ଅଛି ସେ ରୋଗ ପାଇଁ ସେ ଟ୍ରିଟମେଣ୍ଟ ହେବ, ବା ରୋଗ ନ ହେବା ପାଇଁ ସେ ପ୍ରତିକାର କରିବ। ଯଦି ତେଲ ଭାଜି ଖାଇବା ଦ୍ୱାରା ମୋ ପେଟ ଗ୍ୟାସ୍ ହେଉଛି, ମୁଁ ତାକୁ ବନ୍ଦ କରିବି ନା ମୁଁ ତେଲ ଭାଜି ବି ଖାଇବି, ଗ୍ୟାସ୍ ଟାବଲେଟ୍ ଖାଇବି, କ'ଣ କରିବି? ତ ଏବେକାର ଲୋକ କ'ଣ କରୁଛନ୍ତି, ତେଲ ଭାଜି ପଛେ ଖା, ଗ୍ୟାସ୍ ଟାବଲେଟ୍ ଅଛି ଦୁନିଆରେ ଖାଇଦେବ ସରିଲା। କିନ୍ତୁ ଗ୍ୟାସ୍ ଟାବଲେଟ୍ ଖାଇବା ଦ୍ୱାରା ଆଉ ତେଲ ଭାଜି ଖାଇବା ଦ୍ୱାରା ଯେ ପେଟକୁ କେତେ ଯନ୍ତ୍ରଣା ହେଉଛି ତାକୁ ମୁଁ ବୁଝୁନି, ଠିକ ନା ନାଇଁ ଭୁଲ? ତେଣୁ ଯେତିକିରେ ମୁଁ ଚଳିପାରିବି ସେତିକିରେ ଚଳିବି, ଯେତିକି ମୋ ବଡି ଆକ୍ସେପ୍ଟ କରିବ, ଦେହ ଆକ୍ସେପ୍ଟ କରିବ, ମୁଁ ସେତିକିରେ ଭିତରକୁ ନେବି। ମୁଁ ଯୋଉଟା ଜାଣୁଛି ଖରାପ ଜିନିଷ ନେବି ନାହିଁ ଭିତରକୁ, ନେବି ନାହିଁ। ଆମ ଦେହ ଖରାପର ମୂଳ କାରଣ ହେଉଛି ଖାଦ୍ୟର ବିକୃତି। ଯଦି ଆମେ ଖାଦ୍ୟକୁ ଠିକ ରକମ ନେଇଯିବା, ସ୍ୱାସ୍ଥ୍ୟ ଠିକ ହେଇଯିବ। ଯଦି ସ୍ୱାସ୍ଥ୍ୟ ଠିକ ହେଇଗଲା, ସ୍ୱାସ୍ଥ୍ୟଗତ ଚିନ୍ତା ଦୁଶ୍ଚିନ୍ତା ଦୂର ହେଇଗଲା। ଆଉ କିଛି ଅସୁବିଧା ଅଛି? ଅସୁବିଧା ନାହିଁ। ବର୍ଷରେ ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଜ୍ୱର ହୁଏ, ସେ କ'ଣ କରନ୍ତି? ସେ ପଥ୍ୟ ଖାଆନ୍ତି, ମାନେ ଔଷଧ ଖାଆନ୍ତି। ତ ମୋ ସଂସ୍କୃତି କ'ଣ ଶିଖଉଛି? ରୋଗ ହବ, ଦେହ ଅଛି ମାନେ ତ ରୋଗ ହବ। ତ ରୋଗ ପାଇଁ ମୁଁ ଉପଚାର କରିବି, ଔଷଧ ଖାଇବି, ପଥ୍ୟ ଖାଇବି, ଦେହ ଠିକ ହେଇଗଲା। ଯଦି ମୋ ଦେହ ସୁସ୍ଥ ହେଇଗଲା, ତାହେଲେ ସେ ସ୍ୱାସ୍ଥ୍ୟଗତ ଦୁଶ୍ଚିନ୍ତା ମୋ ପାଖରେ ରହିବ କି? ରହିବନି। ସରିଗଲା, ଦିଟା ଚିନ୍ତା ତ ପୁରା ଦୂରୀଭୂତ ହେଇଗଲା ନାହିଁ। ତୃତୀୟ ଚିନ୍ତାକୁ ଆସିବା, ୱାର୍କ ପ୍ଲେସ୍, ଯୋଉଠି ମୁଁ କାମ କରୁଛି। ହୁଏତ ମୋ ସାଙ୍ଗସାଥି ଭିତରେ ଯୋଉ ଦି ଜଣଙ୍କ ଭିତରେ ନ ପଡ଼ିପାରେ, ମୋ ଯେ ସୁପରିୟର ବସ୍ ତା ସହିତ ନ ପଡ଼ିପାରେ, ୱାର୍କିଂ କଣ୍ଡିସନ ଠିକ୍ ନଥାଇପାରେ, ତାକୁ ମୁଁ ବଦଳେଇବି ନା ବଦଳେଇବିନି? ବଦଳେଇ ପାରିବି। କିଛି ଜିନିଷ ଅଛି ମୁଁ ମୋ ହାତରେ ଅଛି, ମୁଁ ବଦଳେଇ ପାରିବି। କ'ଣ ନା ମୋ ବ୍ୟବହାରଟା ତ ମୁଁ ଠିକ୍ କରିପାରିବି, କରିପାରିବି ନା? ଯଦି ମୋ ବ୍ୟବହାରଟାକୁ ଠିକ୍ କଲି ତ ମୋ ଯୋଉ ସହପାଠୀ ସହକର୍ମୀ ଅଛି ତା ସହିତ ମୋର ସମ୍ପର୍କ ଠିକ୍ ରହିବ। କିଛି କିଛି ସହକର୍ମୀ ଥାଆନ୍ତି ରୁକ୍ଷ, ତାଙ୍କ ସହିତ ପଡ଼ିବନି, ତାକୁ ମୁଁ ବଦଳେଇ ପାରିବିନି। ତାଠୁ ଯେତେ ଦୂରତା ମେଣ୍ଟେନ୍ କରିବା କଥା କରିପାରିବି ନା ନାହିଁ? ଯଦି ମୋ ଷ୍ଟ୍ରେସ୍ର କାରଣ ସେଇ ସହକର୍ମୀଟି, ତାଠୁ ଯେତେ ଦୂରତା ମେଣ୍ଟେନ୍ କରିବା କଥା ମୁଁ କରିପାରିବି, ତ ଷ୍ଟ୍ରେସ୍ ଖତମ ହେଲା। ଏବେ ରହିଲା ମେଜର ସମସ୍ୟା, ବ୍ୟକ୍ତିଗତ ବା ପାରିବାରିକ ଷ୍ଟ୍ରେସ୍। ଏଇଟା ସମସ୍ତଙ୍କ ଜୀବନରେ ଅଛି। ଆକୁ ନେଇକି ମୋତେ ବଞ୍ଚିବାର ଅଛି। ଷ୍ଟ୍ରେସଟା କୋଉଠି ଅଛି ନା ମୋ ଭିତରେ ଅଛି। ଭିତରେ ଅଛି ନା? ଯଦି ଷ୍ଟ୍ରେସଟା ଏଇଭଳିଆ ଗୋଟେ ଜିନିଷ ବସ୍ତୁ ହେଇଥାନ୍ତା, ମୁଁ ତାକୁ ପଦାର୍ଥ ହେଇଥାନ୍ତି, ତୁ ତୋ ବାଟରେ ମୁଁ ମୋ ବାଟରେ। ଷ୍ଟ୍ରେସଟା ତ ମୋ ଭିତରେ ଅଛି, ତାକୁ ନେଇକି ହଉଛି। କାହିଁକି ହଉଛି ନା ତା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରେ, ବାପ ପୁଅର ସମ୍ପର୍କ ହେଇପାରେ, ପ୍ରେମିକ ପ୍ରେମିକାର ସମ୍ପର୍କ ହେଇପାରେ। ସେ ସମ୍ପର୍କଟା ଆମକୁ ବେଶୀ ଆଘାତ ଦିଏ, କାରଣ ଆମେ ଇମୋସନାଲି ବେଶୀ ଆଟାଚ ହେଇଥାଏ ତା ସହିତ। ଆମେ ସେଇଟାକୁ ସୁଧାରିବାର ବେଶୀ ଆବଶ୍ୟକତା ଅଛି ଜୀବନ। ଆମକୁ ସବୁଠୁ ବେଶୀ ଆଘାତ ଦିଏ ଏଇ ଯୋଉ ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ। ଯାହାର ଆର୍ଥିକ ସମସ୍ୟା ଥିବ ତାକୁ ଏତେ ଆଘାତ ଦବନି, ଯାହାର କାମ ପାଖରେ ସମସ୍ୟା ଥିବ ତାକୁ ଏତେ ଆଘାତ ଦବନି, ଯାହାର ଦେହ କଷ୍ଟ ଥିବ ତାକୁ ଏତେ ଆଘାତ ଦବନି। ଯେତେ କଷ୍ଟ ଦବ ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ପୁଅର ସମ୍ପର୍କ ଯଦି କୋଉଠି ଯାହାର ବିଗିଡ଼ିଗଲା, ଆକୁ ସୁଧାରିବା ପାଇଁ ପଡ଼ିବ। ଆକୁ ସୁଧାରିବ କେମିତି? ଏଠି ଆଉ ମ୍ୟାନେଜମେଣ୍ଟ ନାହିଁ। ଶାଶୁ ବୋହୂର ପଡୁନାହିଁ, କି ମ୍ୟାନେଜମେଣ୍ଟ କରିବି? ସ୍ୱାମୀ ସ୍ତ୍ରୀର ପଡୁନାହିଁ, ଏଠି କି ମ୍ୟାନେଜମେଣ୍ଟ କରିବି? ପ୍ରେମିକ ପ୍ରେମିକା ହେଇଛ, ବ୍ରେକଅପ୍ ହେଇଗଲା, ତୁ ତୋ ବାଟରେ ମୁଁ ମୋ ବାଟରେ, ଏମିତି ହବାର ନାହିଁ। ତା ସହିତ ତମର ବଞ୍ଚିବାର ଅଛି। ବାପ ପୁଅର ବ୍ରେକଅପ୍ ହେଇଯିବ, ମା ଝିଅର ବ୍ରେକଅପ୍ ହେଇଯିବ, ହେଇଯିବ କ'ଣ କରିବି? ଚଳିବି କେମିତି? କ'ଣ କରିବା ସେ ଜାଗାରେ? ତ ଜୀବନକୁ ବଞ୍ଚିବାର କଳା ମୋତେ ଶିଖିବାର ଅଛି। ଆଉ ତାଠୁ ଭଲ କଳା ଶିଖିବି କୋଉଠୁ ନା କେବଳ ରାମାୟଣ। ରାମାୟଣ ଗୋଟେ ବହି, ଏମିତି ବହି, ତାକୁ ତମେ ହିନ୍ଦୁ ହେଇକି ପଢ଼, ଧର୍ମ ଗ୍ରନ୍ଥ ବୋଲି ପଢ଼। ସଂସାର ଚାଲିବା ପାଇଁ, ପରିବାର ଚଲେଇବା ପାଇଁ ଏତେ ସଲ୍ୟୁସନ ତା ଭିତରେ ଅଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ହେଇପାରେ, ବାପ ପୁଅର ସମ୍ପର୍କ କ'ଣ ହେଇପାରେ, ଭାଇ ଭାଇର ସମ୍ପର୍କ କ'ଣ ହେଇପାରେ, ଦି ସାଙ୍ଗଙ୍କର ସମ୍ପର୍କ କ'ଣ ହେଇପାରେ, ତାଠୁ ଭଲ ଏକ୍ଜାମ୍ପଲ କୋଉଠି ଅଛି କହିଲ ରାମାୟଣକୁ ଛାଡ଼? ଭରତ ଭଳିଆ ଭାଇ, ଲକ୍ଷ୍ମଣ ଭଳିଆ ଭାଇ, ଏତେ ଭାଇ ଭାଇର ସମ୍ପର୍କ କୋଉଠି ଆସେ? ଦଶରଥ ଭଳିଆ ବାପ, ରାମଙ୍କ ଭଳିଆ ପୁଅ, ସୀତାଙ୍କ ଭଳିଆ ସ୍ତ୍ରୀ, ରାମଙ୍କ ଭଳିଆ ସ୍ୱାମୀ, ସୁଗ୍ରୀବ ଭଳିଆ ସାଙ୍ଗ, ହନୁମାନ ଭଳିଆ ଭକ୍ତ କୋଉଠୁ ଆସେ? ଆଉ ତାକୁ ତମେ ଶିଖ, ପଢ, କେମିତି କାହା ସହିତ ଚଳିବାକୁ ହୁଏ। କମ୍ପ୍ରମାଇଜ ନୁହଁ। ରାମାୟଣରେ କୋଉ ଜାଗାରେ କମ୍ପ୍ରମାଇଜ ଶିଖା ହେଇନି, ସବୁଠି ଶିଖା ହେଇଛି ମୂଲ୍ୟବୋଧ, ସମ୍ପର୍କର ମୂଲ୍ୟ କ'ଣ, ତାକୁ ନେଇ କେମିତି ମୁଁ ଚଳିବି, ଭାଇକି ନେଇ କେମିତି ଚଳିବି। ଚାରି ଆଙ୍ଗୁଳି ଜାଗା ପାଇଁ ଝଗଡ଼ା ଲାଗିବାର ନାହିଁ। ଆଉ ତ ଏବେ କାଲି ତ ଝଗଡ଼ା ଲାଗୁଛନ୍ତି। ବିଭୀଷଣ ଭଳିଆ ଭାଇ ହବାର ନାହିଁ। ସବୁବେଳେ ଲୋକ କ'ଣ କୁହନ୍ତି? ଭାଇ ହବ ତ ରାମଙ୍କ ଲକ୍ଷ୍ମଣ ଭଳିଆ, ଭରତ ଭଳିଆ। କିଏ କହିଲାଣି ବିଭୀଷଣ ଭଳିଆ ଭାଇ ହବ?
କହିଛନ୍ତି କେହି? କହିନାହାନ୍ତି। ଦେଖ, ରାମାୟଣରେ ଆମେ ସୀତାଙ୍କ ବିଷୟରେ ପଢିଛନ୍ତି, ମନ୍ଦୋଦରୀ ବିଷୟରେ ପଢିଛନ୍ତି, ତାରା ବିଷୟରେ ପଢିଛନ୍ତି। ଆଉ ଏ ତିନି ଜଣ ସ୍ତ୍ରୀ ସୁପରିୟର। ସେ ରାବଣର ସ୍ତ୍ରୀ ହେଲେ ମଧ୍ୟ ତାକୁ ସମ୍ମାନ ସହିତ ଆମେ ଗଣୁଛନ୍ତି, କାରଣ ସ୍ତ୍ରୀର କର୍ତ୍ତବ୍ୟ ସେ ପୁରା ନିଭେଇଛି। କିନ୍ତୁ ସ୍ୱାମୀ ହିସାବରେ ରାବଣକୁ ଏତେ ମାନ୍ୟତା ଦିଆଯାଇନି ଯେତିକି ରାମକୁ ଦିଆଯାଇଛି। ତେଣୁ ଏ ଜିନିଷ ଶିଖେଇବ କିଏ? ଏ ଜିନିଷ ଶିଖିବା ପାଇଁ ମୁଁ ପ୍ରଥମରେ ଗୋଟେ ଆସିଲା ଦିନ କହିଥିଲି, ଆ ପାଇଁ ଗୋଟେ ସ୍କୁଲ ଅଛି ଯୋଉଠି ଏ ପାଠ ଶିଖା ହଉଛି। ଏ ସ୍କୁଲଟା ସମସ୍ତଙ୍କ ଘରେ ଅଛି। ଏଇ ସ୍କୁଲରେ ଆଡମିସନ କରିବାର ଅଛି। ଏ ପାଠ ଯୋଉଠି ପଢାଯାଉଛି। ଆଉ ଆମେ ସେଇ ସ୍କୁଲରୁ ଆମେ ସବୁ ଫେରି ଆଇଲେଣି, ଯୋଉ ସ୍କୁଲରେ ବୁଢା ବାପା ମା ଇଏ ହଉଛନ୍ତି ପାଠ ପଢାନ୍ତି। ପଢନ୍ତି କିଏ ନା ନାତି ନାତୁଣୀ ପଢନ୍ତି। ଆମେ କଣ କରୁଛନ୍ତି? ସେ ବୁଢା ପାଖକୁ ଯିବୁ। ଆରେ ତାକୁ ତ ରାମାୟଣ ବିଷୟରେ ଶିଖେଇବା ଲୋକ ସେଇ, ସନ୍ଧ୍ୟାବେଳେ ତ ସେଇ ଗପ କହିବ, ସେଇ ତ ଶିଖେଇବ ଯେ ରାମ କେମିତି ଥିଲେ, ସେଇ ତ ଶିଖେଇବ ଯେ ଦଶରଥଙ୍କ ପାଇଁ ରାମ ଏ କାମ କାହିଁ କଲେ, ଏଇଆ ତ ଶିଖେଇବ ସିଏ। ତମେ ଦେଖ, ଦୁନିଆର କୌଣସି ବାପା ମା ତମ ଛୁଆଙ୍କ ଆଗରେ ତମ ବିରୁଦ୍ଧରେ କହିବେନି, କାରଣ ତମେ ହଉଛ ତାଙ୍କ ପୁଅ। ତମେ ତମ ବାପା ମାଙ୍କ ବିରୁଦ୍ଧରେ କହିପାର, କିନ୍ତୁ କୌଣସି ବାପା ମା ତା ନାତି ନାତୁଣୀ ଆଗରେ ତା ପୁଅ ବିରୁଦ୍ଧରେ କେବେ ବି କହିବନି। ଯାହା ଶିଖେଇବ ଭଲ ଶିଖେଇବ। ଆଉ ଆମେ ସେଇ ସ୍କୁଲରେ ଆମ ଛୁଆକୁ ଆଡମିସନ ଦଉନାହାନ୍ତି। ଆମେ କଣ କହୁଛନ୍ତି? ସେ ବୁଢ଼ାବୁଢ଼ୀ ପାଖରେ କଣ ଅଛି, ତୁ ସେଠି ବସନା। ତା ମୁଣ୍ଡରେ ସେଟା ପଶିଗଲା, ଛୋଟ ପିଲା ମୁଣ୍ଡରେ ସବକନସିୟସ ମାଇଣ୍ଡରେ ପଶିଗଲା ଯେ ବୁଢ଼ା ବୁଢ଼ୀ ହେଲେ ତାଙ୍କର କିଛି ମୂଲ୍ୟ ନାହିଁ। ଯେତେବେଳେ ତମେ ବୁଢ଼ା ବୁଢ଼ୀ ହବ, ସିଏ ତା ଛୁଆ କହିବ ତୁ ଜମା ସେ ବୁଢ଼ା ବୁଢ଼ୀ ପାଖକୁ ଯାନା। ତା ମୁଣ୍ଡରେ ପଶିଗଲା। ଆଉ ଏଇ ଯୋଉ ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମ୍ପର୍କକୁ ସମାଧାନ କରିବା ପାଇଁ ଗୋଟିଏ ମାତ୍ର ବହି ରାମାୟଣ। ଆଉ ଗୋଟିଏ ମାତ୍ର ସ୍କୁଲ ହଉଛନ୍ତି ସେ ତମ ବାପା ମା, ଯିଏ ତମ ଛୁଆଙ୍କୁ ପାଠ ପଢେଇ ଦେଇଛି। ଆମେ ସେଇ ସ୍କୁଲରେ କଣ କରୁଛନ୍ତି? ଛୁଆଙ୍କୁ ପାଠ ପଢାଉଛନ୍ତି। ଯେତେବେଳେ ତମ ଛୁଆଙ୍କୁ ନେଇ ତମ ବାପା ମାଙ୍କ ପାଖରେ ଛାଡ଼ିବ, ସିଏ ତାକୁ ଶ୍ରବଣ କୁମାର କଥା ପଢେଇବେ, ସିଏ ତାକୁ ରାମଙ୍କ କଥା ପଢେଇବେ, ସିଏ ତାକୁ ଭରତ କଥା ପଢେଇବେ, ସିଏ ପଢେଇବେ ଯେ ବିଭୀଷଣ ହେଲେ କଣ ଅସୁବିଧା ହୁଏ, ସେଇ ପଢେଇବେ ଯେ ରାମ ହେଲେ ବାପା ମାର ମୂଲ୍ୟ କେମିତି ସେବା କରିବ। ଯଦି ସିଏ ଠିକ ପାଠ ପଢେଇଲା, ତମେ ଯଦି ଭାବୁଛ ତମ ଜୀବନଟା ଭଲରେ ଯାଉ, ବାର୍ଦ୍ଧକ୍ୟଟା ଭଲରେ ଯାଉ, ତେବେ ତମ ଛୁଆଙ୍କୁ ନେଇ ତମ ଶାଶୁ ଶ୍ୱଶୁର ପାଖରେ ଛାଡ଼। ସିଏ ତାକୁ ଶିଖେଇବେ ଯେ ବାପାଙ୍କ ପାଇଁ କଣ କରାଯାଇପାରେ। ଆଟଲିଷ୍ଟ ତମେ ବୁଢା ହେଲେ ତମ ଛୁଆ କଣ କରିବେ? ତମ କଥା ବୁଝିବେ। ନା ତମେ ତମ ଶାଶୁ ଶ୍ୱଶୁର କଥା ବୁଝୁନା, ତମ ଛୁଆ ଯେ ତମ କଥା ବୁଝିବ, ତମେ ଭାବୁଛ ମୋ ପୁଅ ବଢିଆ ଆସିବ କୋଉ କା? ତମେ ତ ପୁଅ ହିସାବରେ ଠିକ ନୁହଁ, ତମ ପୁଅ ତମଠୁ ଭଲ ଆସିବ କେମିତି? ତମେ ତ ତମ ପୁଅ ଆଗରେ ତମ ବାପା ମା ବିରୁଦ୍ଧରେ କହୁଛ। ଛୁଆଟା ପାଖରେ ଶୋଇଛି, ସ୍ୱାମୀ ସ୍ତ୍ରୀ କଣ କରୁଥିବେ? ବାପା ମାଙ୍କ ବିରୁଦ୍ଧରେ କଥାବାର୍ତ୍ତା ହଉଥିବେ, ହଉଛ ନା ନାଇଁ? ଆରେ ସେ ଛୁଆଟା ଶୁଣୁଛି, ତମେ ଭୁଲି ଯାଉଛ। ଯେତେବେଳେ ସେ ବଡ ହବ, ସିଏ କଣ କରିବ? ସିଏ ଯେତେବେଳେ ତା ସ୍ତ୍ରୀ ପାଖରେ ଥିବ, ସେ ତମ ବିରୁଦ୍ଧରେ ହିଁ କଥାବାର୍ତ୍ତା ହବ, କାରଣ ତା କଲଚର ହେଇଗଲା ସେଇଆ, ତା ମୁଣ୍ଡରେ ସେଇଟା ପଶିଗଲା ଏକଦମ। ଚିନ୍ତା କଲ କି ଅବସ୍ଥାରେ ଆମେ ଅଛନ୍ତି। ଦୟାକରି ତମ ପିଲାମାନେ ଯେତେବେଳେ ଥିବେ, ତମେ ତମ ଶାଶୁ ଶ୍ୱଶୁର ବିରୁଦ୍ଧରେ, ବାପା ମାଙ୍କ ବିରୁଦ୍ଧରେ ଜମା ଆଲୋଚନା କର, କାରଣ ତା ମୁଣ୍ଡରେ ପଶିଯିବ, ଛୋଟ ପିଲା ମୁଣ୍ଡରେ ପଶିଯିବ ଯେ ବୁଢା ହେଲା ମାନେ ଇଏ ବୁଢା ବୁଢୀ ଗୁଡା ଖରାପ, କାରଣ ସେ ଶିଖିଛି ତମଠୁ। ଆଉ ଯେତେବେଳେ ସେ ବୁଝିଯିବ ନା, ତମକୁ ଘୃଣା କରିବ, ଦରକାର ହେବ ତମ ମୁହଁ ଜବାବ ଦେଇଦବ, ତମେ ବା ତମ ବାପା ମା ବିରୁଦ୍ଧରେ କହୁଥିଲ, ତମେ କୋଉ ଭଲ ଲୋକଟା କି? ତମେ ଯଦି ଭଲ ପିଲାଟେ ଚାହୁଁଛ, ଆଟଲିଷ୍ଟ ତମ ବାପା ମାଙ୍କ ବିରୁଦ୍ଧରେ ସେ ପିଲା ଆଗରେ ତ ଗପ ନା, ସେ ପିଲାକୁ ବିଦା କରି ଗପ, ଯଦି ଏତେ ଗପିବାର ସଉକ ଅଛି। ଆଉ ପାରିବାରିକ ସମସ୍ୟାର ସମାଧାନ କେବଳ ଗୋଟିଏ ବହିରେ ଅଛି, ସେଇଟାକୁ ତମ ଛୁଆଙ୍କୁ ପଢ଼ା, ନିଜେ ପଢ଼, ଆଉ ତମ ଛୁଆଙ୍କୁ ବାପା ମା ପାଖରେ ଛାଡ଼, ପଢ଼େଇଲେ ପାରିବାରିକ ସମସ୍ୟାର ଶାନ୍ତି ହବ।
ତମେ ଯଦି ସେଇ କଲଚରରେ ପଶିଯିବ, ତମେ ଦେଖିବ ସେ ଷ୍ଟ୍ରେସ୍ ଆଦୌ ରହିବନି। ତାପରେ ଯଦି ଷ୍ଟ୍ରେସ୍ ଆସୁଛି କଣ କରିବ? ମେଡିଟେସନ। କିଛି ସମୟ ମୋବାଇଲ ଫୋବାଇଲ ବନ୍ଦ କରିଦେଇ ଅଧଘଣ୍ଟେ ଘଣ୍ଟେ ଚୁପ୍ କି ବସ, ଶାନ୍ତିରେ ବସ, ନିଜ ବିଷୟରେ ଚିନ୍ତା କର, ଶାନ୍ତି ଲାଗିବ। କିଛି ବାଟ ଭାବି ଭାବିକି ଗୋଟେ ନୂଆ ଘଟଣା ଚାଲି ଚାଲିକି ଯା, ବଢ଼ିଆ ଲାଗେ। ପରିବେଶକୁ ବଦଳେଇ ଦିଅ। ଯଦି ସେ ଘରଟା ଖରାପ ଲାଗୁଛି, କୋଉଠି 15-20 ଦିନ ବୁଲି ଆସ, ଭଲ ଲାଗିବ। ଟିକେ ପରିବେଶ ବଦଳିଲେ ମନସ୍ଥିତି ବଦଳିଯିବ। ଆଉ ତାକୁ ଭିତରେ ରଖି ତାକୁ ମ୍ୟାନେଜମେଣ୍ଟ କରିବି ହବ କେମିତି? ମାନେ ଭିତରେ ରଖି ମ୍ୟାନେଜମେଣ୍ଟ କରିବା କଥା, ମୋ ଶାଶୁ ମତେ ଗାଳି ଦଉଛି, ମତେ ଖରାପ ଲାଗୁଛି, ମୁଁ ଉପରେ ଉପରେ ହସିବି, ଏଟା କି କଥା? ଆଇଦର ପୁରା ଗ୍ରହଣ କରିନେବି, ମୋ ଶାଶୁ ମୋ ଘର ଲୋକ, ପୁରୁଣା କାଳିଆ ଲୋକ, ବିପଦ କହୁଛି, କେତେ ଦିନ ରହିବ, ଠିକ ଅଛି, ମୁଁ ଆକ୍ସେପ୍ଟ କରିନେଇଛି, ଗ୍ରହଣ କରିନେଇଛି ପୁରା, ତ ମତେ ଆଉ ଖରାପ ଲାଗିବନି। ଯେତେବେଳେ ତମେ ଗ୍ରହଣ କରି ନେବା କ୍ଷମତା ତମ ଭିତରେ ପଳେଇ ଆସିବ, ଆଉ ତମକୁ କୌଣସି ଚିନ୍ତା ଆଘାତ ଦେବନି। ହଁ, ମୋ ବାପା ତ ସେଇଆ, ଆଉ କଣ କରିବା, ମୋ ଭାଇ ତ ସେଇଆ, ଆଉ ତାକୁ ତ ମୁଁ ବଦଳେଇ ପାରିବିନି ନା। ବିଭୀଷଣକୁ ବଦଳେଇ ହେବ ବୋଧେ ହେଲା ନାହିଁ ନା। ତେଣୁ ଯୋଉ ଚାରିଟା ଷ୍ଟ୍ରେସ୍ ଅଛି ଜୀବନରେ, ତ ପ୍ରଥମ ହେଲା ସ୍ୱାସ୍ଥ୍ୟଗତ ଷ୍ଟ୍ରେସ୍, ଆମେ ସେଥିରୁ ମୁକ୍ତି ପାଇପାରିବା ସ୍ୱାସ୍ଥ୍ୟ ଠିକ କରିକି। ଫାଇନାନ୍ସିଆଲ ଷ୍ଟ୍ରେସ୍, ଆମେ କାମ କରିକି ସେଥିରୁ ମୁକ୍ତି ପାଇପାରିବା, କିଛି ଅସୁବିଧା ନାହିଁ। ଆଉ ରହିଲା ୱାର୍କ ପ୍ଲେସ୍ରେ ଯୋଉ ଷ୍ଟ୍ରେସ୍ ଆସୁଛି, ତାକୁ ଆମେ ମ୍ୟାନେଜମେଣ୍ଟ କରିପାରିବା। ଆଉ ପାରିବାରିକ ଯୋଉ ଷ୍ଟ୍ରେସ୍ ଅଛି, ତାକୁ ମୁଁ ଗ୍ରହଣ କରିନେଇଯିବି, ଆକ୍ସେପ୍ଟ କରିନେଇଯିବି, ଯିଏ ଯେମିତି ସେମିତି ମୁଁ ଗ୍ରହଣ କରିନେଇଯିବି। ପୁରା ଷ୍ଟ୍ରେସ୍ରୁ ଏକଦମ ମୁକ୍ତି। ମଲା ବେଳକୁ ଶାନ୍ତିରେ ମରିବ ଯେ ମୁଁ ଚିନ୍ତାମୁକ୍ତ ହେଇ ମରିବି। ଠିକ ଅଛି, ଓକେ, ତାଳି ଦେଇଦିଅ। ତ ମୁଁ ଆଶା କରିବି ଯେ ତମେ ମଧ୍ୟ ଏମିତି ଷ୍ଟ୍ରେସ୍ ମୁକ୍ତ ଜୀବନ ବଞ୍ଚ।